ଭାଇନା 20 ଟଙ୍କାରେ ଏତେ ବଢ଼ିଆ ସେ ଲୋକମାନଙ୍କ ମନ ଜିତିଲା ଭଳିଆ ଖାଇବା ଦଉଛନ୍ତି, ପୁରା ପେଟ ଫୁଲ, ମନ ଶାନ୍ତି ହବା ଯାଏଁ। ଭୋର 5ଟାରୁ ଷ୍ଟାର୍ଟ ହେଇଯାଉଛି ଲୋକମାନଙ୍କ ପାଇଁ ଜଳଖିଆ।
20 ଟଙ୍କାରେ କିନା ଜଳଖିଆ ଖାଇଲେ ପେଟ ପୁରିବନି, କିନ୍ତୁ ପଖାଳ ଖାଇକି ଲୋକ ଆରାମସେ ଶାନ୍ତି ହେଇକି ଯାଉଛନ୍ତି। ସେଗୁଡ଼ା ହେଲା ଆମର ମେନ୍ ଲକ୍ଷ୍ୟ ଆଉ।
ଭୁବନେଶ୍ୱର ଭିତରେ ଏତେ କମ୍ ରେଟ୍ରେ ଲୋକମାନଙ୍କ ମନ ବୁଝୁଥିବା ଲୋକ ହେଉଛନ୍ତି ରବି ଭାଇ। ଆମ ପାଇଁ ବି ରବି ଭାଇ ବାଢ଼ି ଦେଇଛନ୍ତି ପଖାଳ। ଦେଖିବେ, ଏଇଠି ଅଛି ପଖାଳ, ଆଳୁ ଭଜା ଆଉ ଆଳୁ ଚକଟା। ସକାଳ 6ଟା 6:30 ବେଳୁ ପଖାଳ ଖାଇବାର ପୁରା ମଜା ହିଁ ଅଲଗା। ଖାଇବା ସର୍ଭ କରୁନାହାନ୍ତି ରବି ଭାଇଙ୍କ, ତାଙ୍କ ଭଲ ପାଇବା ସର୍ଭ କରୁଛନ୍ତି ତାଙ୍କ ପଖାଳରେ, ତାଙ୍କ ଜଳଖିଆରେ। ସକାଳର ଭୁବନେଶ୍ୱରର ମଜା ହିଁ କିଛି ଅଲଗା ଭାଇ। ଲୋକ କମ୍, କମ୍ ଟ୍ରାଫିକ୍, ପୁରା ଶାନ୍ତି ଶାନ୍ତି ଲାଗୁଛି। ଆଉ ପାଗଟା ବି ଆଜି ପୁରା ମସ୍ତ ଦେଇଛି। ତ ଯାହା ହଉ, ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସକାଳର ସମୟ ଆସି ହେଲାଣି 6ଟା। ତ ମୋ ସାଙ୍ଗରେ ବି ଅଛି ରାଜ। ତ ସକାଳୁ ସକାଳୁ ଆମେ ବାହାରିଛୁ ଟିକେ ଜଳଖିଆ ଖାଇବା ପାଇଁ। ଆପଣମାନେ ଭାବୁଥିବେ, ଏତେ ସକାଳୁ ସକାଳୁ କିଏ ହିଁ ଯାଏ ଜଳଖିଆ ଖାଇବା ପାଇଁ? ତ ସାଙ୍ଗମାନେ, ଆପଣମାନେ ଭୁବନେଶ୍ୱରରେ ଜଳଖିଆ କେତେ ଟଙ୍କାରେ ଖାଇଥିବେ? 20, 30, 40, 50। ତ ସେଇ ମଧ୍ୟରୁ ଆମେ ଆସି ପହଞ୍ଚୁଛୁ ଏମିତି ଜାଗା, ଭାଇନା ସର୍ଭ କରୁଛନ୍ତି 20 ଟଙ୍କାରେ ଗୋଟେ ରିଚ୍ ଖାଇବା ଆମ ଓଡ଼ିଆମାନଙ୍କ ପାଇଁ। ଆମ ଭଲ ପାଇବା ଯେଉଁଟାକୁ, ସେଟା କ'ଣ ନା ସେଟା ହେଉଛି ପଖାଳ, ସବୁ ଓଡ଼ିଆଙ୍କ ପ୍ରିୟ ଆଉ ମୋର ବି ବହୁତ ପ୍ରିୟ। ତ ସେଥିମଧ୍ୟରୁ ମୁଁ ଆସି ପହଞ୍ଚିଛି ଭାଇଙ୍କ ପାଖକୁ। ଭାଇନାଙ୍କ ନାଁ ହେଉଛି ରବି ଭାଇ। ଆଉ ଭାଇନାଙ୍କ ଦୋକାନ ହେଉଛି କଳ୍ପନା ସ୍କୋୟାରର ପଛପଟେ, ବସ୍ ଷ୍ଟପ୍ର ପଛପଟେ। ଭାଇନା ସର୍ଭ କରନ୍ତି ଲୋକମାନଙ୍କ ପାଇଁ ପଖାଳ, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ହୁଏ। ଯେଉଁମାନେ ଏତେ ଏତେ ଘଣ୍ଟା ଧରି ଖରାରେ କାମ କରନ୍ତି ଆମ ପାଇଁ, 12 ଘଣ୍ଟା 10 ଘଣ୍ଟା ଧରି କାମ କରନ୍ତି ଆମ ପାଇଁ, ତ ସେମାନଙ୍କ ପାଇଁ ସକାଳୁ ସକାଳୁ ଏତେ ହେଲ୍ଦି ଖାଇବା ଏତେ କମ୍ ରେଟ୍ରେ ମିଳୁଛି। ତ ଆମେ ବି ଯିବା ଭାଇନା ପାଇଁ ଟ୍ରାଏ କରିବା ପଖାଳ, ଆଉ ଯାହା ଯେମିତି ରହିବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲ। କଳ୍ପନା ଛକର ବସଷ୍ଟାଣ୍ଡ, ମୋ ବସଷ୍ଟାଣ୍ଡ ପଛପଟେ ଅଛି ଭାଇନାଙ୍କର ଦୋକାନ ସେଇଠି। ଆଉ ଏଠି ଲୋକମାନେ ବି ଖାଉଛନ୍ତି ବସି। ଏଠି ଭାଇନାଙ୍କର ଚାଲିଛି ଜଳଖିଆର ପ୍ରିପାରେସନ୍। ଆଉ ଆମ ସହ ଅଛନ୍ତି ଏଠି ରବି ଭାଇନା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି?
ଚାଲିଛି ଭଲ ଆଉ।
ଆଉ ଭାଇନା, ଆପଣଙ୍କର ଜଳଖିଆ ଆଉ ଏଇ ଷ୍ଟଲ୍ଟି କେତେ ବର୍ଷ ହେଇଗଲାଣି କଳ୍ପନା ଛକରେ ପକେଇବା?
30 ବର୍ଷ।
30 ବର୍ଷ ହେଇଗଲାଣି। ଆଉ ମୁଁ ଶୁଣିଛି ଆପଣଙ୍କର ଯୋଉଟାକି ବେଶୀ ଫେମସ୍, ଆଉ 20 ଟଙ୍କାରେ ଆପଣ ଲୋକମାନଙ୍କୁ 20-25 ଟଙ୍କାରେ ସର୍ଭ କରୁଛନ୍ତି ପଖାଳ।
ଆଜ୍ଞା।
ପଖାଳ ଆଉ କ'ଣ କ'ଣ ଏମିତି ଜଳଖିଆ କ'ଣ କ'ଣ ରହୁଛି ଆଉ?
ଜଳଖିଆ ଇଟିଲି, ଉପମା, ପୁରୀ, ବରା, ଚପ, ଘୁଗୁନି, ସିମେଇ।
ଆଉ ଦୋକାନ କେତେବେଳୁ ଷ୍ଟାର୍ଟ ହେଇଯାଉଛି?
5ଟା।
5ଟାରୁ, ଭୋର 5ଟାରୁ ଷ୍ଟାର୍ଟ ହେଇଯାଉଛି ଲୋକମାନଙ୍କ ପାଇଁ ଜଳଖିଆ। ପଖାଳ ହବ ଆଜି ତ?
ଆଜ୍ଞା।
ତ ଆଉ କ'ଣ କ'ଣ ଏଠି ଯୋଉ ବନା ହେଇକି ରହିଛି?
ଇଟିଲି, ଉପମା। ଏଇଟା ଉପମା।
ଆଚ୍ଛା, ଉପମା।
ଏଇଟା ଇଟିଲି, ସିମେଇ।
ସିମେଇ ବି କରୁଛନ୍ତି ସକାଳୁ।
ବରା, ଚପ୍, ପୁରୀ, ଏଇଟା ଘୁଗୁନି ଆଉ।
ଆଉ ସେପଟେ ଘୁଗୁନି। ଆଉ ପଖାଳ ସହ କ'ଣ କ'ଣ ସର୍ଭ କରୁଛନ୍ତି ଲୋକମାନଙ୍କୁ?
ଭଜା, ଆଳୁ ଭର୍ତ୍ତା।
ମାନେ 25 ଟଙ୍କାରେ ଭଜା, ଆଳୁ ଭର୍ତ୍ତା, ପଖାଳ, ଏତେ ସବୁ ଜିନିଷ।
ଆଜ୍ଞା।
ଆଉ ସେପଟେ ଭାଇନା ବି ବସି ଆମର ପଖାଳ ଖାଉଛନ୍ତି। ଭାଇନା, ଟିକେ ହସି ଦିଅ, ହାଇ ଟିକେ କରିଦିଅ। ଆଉ ଏପଟେ ଚାଲିଛି ଭାଇନାଙ୍କ ପ୍ରିପାରେସନ୍, ଖାଇବା ସରିଗଲାଣି ଭାଇଙ୍କର। ସେ କେମିତି କ'ଣ ମାଇଣ୍ଡକୁ ଆସିଲା ବିଜନେସ୍ ଏମିତି ଲୋକମାନଙ୍କ ପାଇଁ ଏତେ କମ୍ ଦାମରେ ଦବାର ଖାଇବାର?
ଖାଇବାର ନୁହଁ, ମୁଁ ପିଲାଟି ଦିନ ମୁଁ ହୋଟେଲରେ ଥିଲି। ହୋଟେଲରେ ଥିଲି। ଗରିବ ଲୋକଙ୍କର ଚଏସ୍ ହେଲା, ମେନ୍ ହେଲା ପଖାଳ।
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 ସମସ୍ତ ସବୁ ଓଡ଼ିଆ ମାନଙ୍କର ପ୍ରିୟ।
20 ଟଙ୍କାରେ କିନା ଜଳଖିଆ ଖାଇଲେ ପେଟ ପୁରିବନି, କିନ୍ତୁ ପଖାଳ ଖାଇକି ଲୋକ ଆରାମସେ ଶାନ୍ତି ହେଇକି ଯାଉଛନ୍ତି। ସେଗୁଡ଼ା ହେଲା ଆମର ମେନ୍ ଲକ୍ଷ୍ୟ ଆଉ।
ଆଚ୍ଛା, କେତେ ଟଙ୍କାରୁ ଷ୍ଟାର୍ଟ ହେଇଥିଲା ପଖାଳ ଦେବା?
5 ଟଙ୍କାରୁ ଷ୍ଟାର୍ଟ ହେଇଥିଲା।
5 ଟଙ୍କାରୁ ଷ୍ଟାର୍ଟ କରିଥିଲେ, ଏବେ ଆସି 20 ଟଙ୍କାରେ ପହଞ୍ଚିଲାଣି।
ଆଜ୍ଞା।
ତ ଯାହା ହଉ, କେତେ ଲୋକଙ୍କ ପାଇଁ ବନଉଛନ୍ତି ଖାଇବା ଡେଲି?
ଡେଲି 100।
ଡେଲି 100 ଲୋକଙ୍କ ପାଇଁ ପଖାଳ ଆଣୁଛନ୍ତି। ଆଉ ନିଶ୍ଚିନ୍ତ ଦେଖୁଥିବେ କେତେ ବଡ଼ ହାଣ୍ଡି ବି ସେଇଠି ଥୁଆ ହେଇଛି ଭାଇଙ୍କର। ଆଉ ତ ଯାହା ହଉ।
ଇଟିଲି ଘୁଗୁନି ଭଲ ହେଉଛି।
ଇଟଲି ଘୁଗୁନି ସବୁ ଜଳଖିଆ ବି ବଢ଼ିଆ।
ବଢ଼ିଆ, ବଢ଼ିଆ।
ଆପଣ କେତେ ବର୍ଷ ହେଲା ଖାଉଛନ୍ତି ଭାଇଙ୍କ ଭାଇ?
ମୁଁ ଗୋଟେ 3 ବର୍ଷ ହେଲାଣି ଏଠି ମାର୍କେଟ ଆସୁଛି, ଖାଉଛି ଆଉ।
ବଢ଼ିଆ ଲାଗୁଛି ଭାଇଙ୍କର ଖାଇବା।
ବଢ଼ିଆ, ବଢ଼ିଆ ଲାଗୁଛି।
ଭାଇଙ୍କର ଆଜ୍ଞା, ସେଥିପାଇଁ ଆମେ ବି ବହୁତ ସାରା ଭିଡ଼ିଓ ଦେଖି ଆସିଥିଲୁ ମଉସା ଭାଇ।
ଇଟିଲି ଘୁଗୁନି ବଢ଼ିଆ। 6ଟା ଭିତରେ ବି ଖାଇକି ଆସିକି। ବହୁତ ଟେଷ୍ଟ ଲାଗେ, ଭଲ।
ଠିକ୍ ଅଛି। ଆଉ ଭାଇନା ଯେମିତି କହୁଥିଲେ, ତାଙ୍କ ଜଳଖିଆ ବି ଭାଇଙ୍କର ବହୁତ ହି ଟେଷ୍ଟି। ଆଉ ଆ ପୂର୍ବରୁ ବି ଜଣେ ଦିଦି ଖାଉଥିଲେ, ସେ ବି କହିଲେ ନାଇଁ, ଭୁବନେଶ୍ୱର ଭିତରେ ଏତେ କମ୍ ରେଟ୍ରେ ଲୋକମାନଙ୍କ ମନ ବୁଝୁଥିବା ଲୋକ ହେଉଛନ୍ତି ରବି ଭାଇ।
ପରିଷ୍କାର ବି ରହୁଛି, ଭଲ ପରିଷ୍କାର ରହୁଛି।
ହଁ, ହାଇଜେନିକ୍ ବି ଭାଇ ମେଣ୍ଟେନ୍ କରୁଛନ୍ତି ନା, ବହୁତ ଭଲ। ହଁ, ସେଇଟା ମେନ୍। ବହୁତ ହି ଖୁସି ଲାଗିଲା। ତ ଡେରି ନକରି ଆମେ ବି ଟିକେ ପଖାଳ ଟ୍ରାଏ କରିବା ଭାଇନାଙ୍କ ପାଖରୁ। ତ ମୁଁ ଆପଣମାନଙ୍କ ସହ ଦେଖେଇବି ଭାଇନା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ପଖାଳ ଦେଉଛନ୍ତି। ଆଉ ଏପଟେ ଭାଇନାଙ୍କର ଏଠି ପଖାଳ ହାଣ୍ଡି ଏଇଠି, ଆଉ ସେ ଭିତରେ ଭାଇନା ରଖିଛନ୍ତି ଭଜା ଫଜା, ତାଙ୍କର ଯାହା ବି ପଖାଳର ଆଇଟମ୍।
ଭଜା, ପୋଟଳ।
ଏଇଟା ପୋଟଳ।
କୋବି, ବିନ୍।
ପୋଟଳ, କୋବି, ବିନ୍ସର ଭଜା।
ମିକ୍ସ ଭଜା ଆଉ।
ଆଚ୍ଛା, ଆଉ ଏପଟେ ଦେଖୁଛନ୍ତି କେତେ ସାରା ପଖାଳ ଭାଇନା ଆଣିକି ଆସୁଛନ୍ତି। ପଖାଳ କେତେ ସୁଦ୍ଧା ସରିଯାଏ?
ପଖାଳ 9ଟା 9:30 ସୁଦ୍ଧା ସରେ।
9ଟା 9:30 ସୁଦ୍ଧା ସରିଯାଏ। ଆମେ ଖରାଦିନ ଆଉ ଟିକେ ଜଲ୍ଦି ସରୁଥିବ, ଲୋକଙ୍କର ଭିଡ଼ ହେଉଥିବ ନା। ତ ସମୟ ବି ହେଇଛି 6:30 ଦେଖୁଥିବେ। ତ ସକାଳୁ ସକାଳୁ ଭାଇନା ପୁରା ଏତେ ସାରା ପଖାଳ ସର୍ଭ କରୁଛନ୍ତି। ତା ସହିତ ଆଳୁ ଭର୍ତ୍ତା, ଲୁଣ ଆଉ ଲେମ୍ବୁ ଆଉ ପଖାଳ। ସକାଳୁ ସକାଳୁ 25 ଟଙ୍କାରେ ଭାଇନା ଏତେ ସାରା ସର୍ଭ କରୁଛନ୍ତି ଲୋକମାନଙ୍କୁ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ ହିଁ ଦରକାର। ଏଇଠି ପଖାଳ ସର୍ଭ କରୁଛନ୍ତି ଏମିତି। ମଉସା, କମ୍ କମ୍ ଦେଇଥାଅ, ଅଳ୍ପ ଅଳ୍ପ ଦିଅ। ହଁ, ବାସ୍। ଇଏ ହେଉଛନ୍ତି ରବୀନ୍ଦ୍ର କୁମାର ସାହୁ ଓରଫ ଆମ ରବି ଭାଇ। ଭୁବନେଶ୍ୱରର କଳ୍ପନା ଛକରେ ପଡ଼େ ରବି ଭାଇଙ୍କ ଦୋକାନ। ଭାଇଙ୍କର ଦୋକାନ ଯେତେ ଛୋଟ, ଭାଇଙ୍କ ହୃଦୟ ସେତେ ବଡ଼। ସତରେ ଆଜ୍ଞା, ଗୋଟେ ଖୋଲା ମନର ମଣିଷଟିଏ। ଯେମିତି କଥାରେ ଅଛି, ଖାଇବା ଓ ଖୁଆଇବା ପାଇଁ ଗୋଟେ ବଡ଼ ହୃଦୟଟେ ଦରକାର, ଠିକ୍ ସେମିତି ରବି ଭାଇଙ୍କ ପାଖରେ ଗୋଟେ ବଡ଼ ହୃଦୟଟେ ମଧ୍ୟ ଅଛି। ନହେଲେ ଭୋର 5ଟାରୁ ବୋଧହୁଏ ଏତେ ସାରା ଖାଇବାର ବ୍ୟବସ୍ଥା କରି ହସ ହସ ମୁହଁରେ ପଖାଳ ପରସି ଦେଇନଥାନ୍ତେ। ଜଣେ ମଉସା ବି ଖାଉଛନ୍ତି ପଖାଳ। ମଉସା, ଜୟ ଜଗନ୍ନାଥ। ଆପଣ କେତେ ବର୍ଷ ହେଲାଣି ରବି ଭାଇନାଙ୍କ ବାହାରେ ଖାଉଛନ୍ତି ପଖାଳ?
12 ବର୍ଷ ହେଲାଣି।
12 ବର୍ଷ ହେଲାଣି। ଭଲ ଲାଗେ ପଖାଳ ଭାଇଙ୍କ ପାଖରେ?
10 ଟଙ୍କା ମୁଁ ଖାଇଲିଣି ଆଜ୍ଞା।
10 ଟଙ୍କାରୁ ଖାଇଲେଣି?
ହଁ, 10 ଟଙ୍କା ଖାଇଲିଣି। ଭଲ ପଖାଳ ଦେଉଛି, ଆମେ ଶାନ୍ତିରେ ଖାଇକି କାମ ଫାମକୁ ଯାଉଛୁ ଆଜ୍ଞା। ଆଉ ଭୁବନେଶ୍ୱରରେ କେଉଁଠି କମରେ ଦେବିନି ଏତେ।
ନା, ସେଇଟା ଏତେ ଭଲ କଥା। ପଖାଳ ଲୋକମାନଙ୍କ ପାଇଁ, ଭଜା, ଆଳୁ ଭର୍ତ୍ତା ସକାଳୁ ସକାଳୁ ଏତେ ଲୋକ ପାଇଁ ଖାଇବା ଦେଉଛନ୍ତି ଏତେ କମ୍ ରେଟ୍ରେ। ଆପଣ କେତେ ବର୍ଷ ହେଲାଣି ଖାଉଛନ୍ତି ଭାଇଙ୍କ ପାଖରେ ଆସିକି?
ମୁଁ ଏଠି 2 ବର୍ଷ ହେଲା ଖାଇଲାଣି। 2 ବର୍ଷ ହେଲା। ଏବେ ପଖାଳ ଟିକେ ଇଏରେ ମିଳୁଛି। ଆଜିକା ରେଟ୍ରେ ପଖାଳ ତ ଏମିତି ଇଏ ଦେବେନି, କିନ୍ତୁ ରବି ଭାଇ ଆମର ଯାହା ହଉ ଗରିବ ଲୋକମାନଙ୍କ ପାଇଁ କିଛି କମ୍ ରେଟ୍ରେ ପଖାଳ ଖାଇବାକୁ ଦେଉଛନ୍ତି।
ଖାଇବାକୁ ଦଉଛନ୍ତି।
ସକାଳୁ ସକାଳୁ 6ଟା।
ଆଉ ଭାଇନାଙ୍କ ଜଳଖିଆ କେମିତି ଲାଗେ?
ଜଳଖିଆ, ହଁ, ଜଳଖିଆ ବି ଭଲ।
ଜଳଖିଆ ବି ଭଲ ନା? ଜଳଖିଆ ବି ଭଲ।
20-25 ଟଙ୍କା ଭିତରେ ଏ ଗରିବ ଲୋକଙ୍କ ପାଇଁ ସୁବିଧା ହେଉଛି ଆଉ ଖାଇବା ପାଇଁ ସକାଳୁ।
ଦେଖିଲେ ସାଙ୍ଗମାନେ, ସବୁ ଲୋକଙ୍କ ମନରେ ଗୋଟେ କଥା, ରବି ଭାଇ ଖାଇବା ସର୍ଭ କରୁନାହାନ୍ତି, ରବି ଭାଇଙ୍କ ତାଙ୍କ ଭଲ ପାଇବା ସର୍ଭ କରୁଛନ୍ତି ତାଙ୍କ ପଖାଳରେ, ତାଙ୍କ ଜଳଖିଆରେ। ତ ସବୁ ଲୋକଙ୍କ ମନ ବୁଝିବା ପାଇଁ ଅଛନ୍ତି ରବି ଭାଇ। ତ ଗରିବ ଲୋକମାନଙ୍କ ପାଇଁ ଏତେ ସୁନ୍ଦରରେ ପଖାଳ ଏତେ କମ୍ ରେଟ୍ରେ ଦେଉଛନ୍ତି। ଖରାଦିନ ଲୋକମାନେ ଯେହେତୁ ଯେଉଁମାନେ ସବୁ କାମ ଫାମ କରିବା ପାଇଁ ଯାଉଛନ୍ତି, ଦିନମଜୁରିଆ ହେଲେ, ଆମ ପାଇଁ ଯେଉଁମାନେ ଦିନ ସାରା ରହିକି ଖଟୁଛନ୍ତି, କାମ କରୁଛନ୍ତି, ଆମମାନଙ୍କୁ ହେଲ୍ପ କରୁଛନ୍ତି, ସେମାନଙ୍କ ପାଇଁ ଅଛନ୍ତି ରବି ଭାଇ। ଆଉ ରବି ଭାଇ ପରୋସୁଛନ୍ତି ତାଙ୍କର ସୁନ୍ଦର ମୁହଁରେ ହସରେ ନେଇକି ପଖାଳ ବାଢ଼ୁଛନ୍ତି। ତ ଆମ ପାଇଁ ବି ରବି ଭାଇ ବାଢ଼ି ଦେଇଛନ୍ତି ପଖାଳ। ଦେଖିଥିବେ, ଏଇଠି ଅଛି ପଖାଳ, ଆଳୁ ଭଜା ଆଉ ଆଳୁ ଚକଟା, ଧନିଆ ପତ୍ର ଫତ୍ର ପଡ଼ିକି ପୁରା ବଢ଼ିଆ ସେ ହେଇଛି, ଆଉ ଲେମ୍ବୁ ଲଙ୍କା, ଆଉ କ'ଣ ହିଁ ଦରକାର ଭାଇ ଗୋଟେ ପଖାଳ ଲଭର ହିସାବରେ, ଏତିକି ହିଁ ଏନଫ୍। ତ ଚାଲନ୍ତୁ ଆମେ ଟ୍ରାଏ କରିବା। ତ ଟ୍ରାଏ କରିକି ମୁଁ ଆପଣମାନଙ୍କ ସହ ଜଣାଉଛି କେମିତି କ'ଣ ଲାଗୁଛି। ଆଉ ଏଇଠି ଭାଇନା ଚପ୍ ବି ଦୁଇଟା ଆଣିକି ଆଡ଼୍ କଲେ ଆମ ପଖାଳରେ। ତ ଚାଲ, ପଖାଳ ତ ବହୁତ ହି ବଢ଼ିଆ ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି, ଘରବାଲା ଚାଉଳ ଆଉ ପଖାଳ ବି ବଢ଼ିଆ ସେ ହେଇଛି, ମାନେ ଭଲସେ ଭାତ ଫିଟିଛି, ବଢ଼ିଆ ସେ ହେଇଛି। ତ ଚାଲନ୍ତୁ ମୁଁ ଟ୍ରାଏ କରି ଆପଣମାନଙ୍କୁ କହୁଛି। ତ ଟିକେ ଲୁଣ ଆଡ଼୍ କରିଦେବା ଭାତରେ, ଆଉ ମୁଁ ଟ୍ରାଏ କରି କହୁଛି ଆପଣଙ୍କୁ କେମିତି କ'ଣ ଲାଗୁଛି। ବାସ୍ନା ତ ପୁରା ବଢ଼ିଆ ହିଁ ହେଉଛି, ବାସ୍ନା ଘରବାଲା ପୁରା। ଏତେ ଦିନ ପରେ ଘରବାଲା ପଖାଳ ବାହାରେ, ଆଉ ଏଇ ଯେଉଁ ବସିକି ଏମିତି ଟେବୁଲ ଉପରେ ବାହାରେ ଖାଇବାର ସକାଳୁ, ପୁଣି ସକାଳ 6ଟା 6:30 ବେଳୁ ପଖାଳ ଖାଇବାର ପୁରା ମଜା ହିଁ ଅଲଗା। ପୁରା ଖୁସି ଲାଗୁଛି ଭାଇନାଙ୍କର ଦେଖିକି, ଭାଇନା ଏତେ କମ୍ ରେଟ୍ରେ ଲୋକମାନଙ୍କୁ ଏତେ ବଢ଼ିଆ ସେ ଖାଇବା ଦେଉଛନ୍ତି, ପୁରା ଏଇଟା ପୁଣି ପଖାଳ। ତ ମୁଁ ଟ୍ରାଏ କରି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ପୁରା ଘରର ପଖାଳ ବାସ୍ନା, ଭଜାଟା ବି ବଢ଼ିଆ ସେ ହେଇଛି ଭଜା, ଆଉ ତା ସହିତ ସେପଟେ ଆଳୁ ଚକଟା, ପୁରା ଘରର ଖାଇବା, କାରଣ ଘରେ ବନେଇକି ଆଣୁଛନ୍ତି ଲୋକଙ୍କ ପାଇଁ, ବଢ଼ିଆ ସେ ସର୍ଭ କରୁଛନ୍ତି। ଆଉ ପଖାଳ ସହିତ ଆଳୁ ଚପ୍, ପଖାଳ ସହ ଲଙ୍କା, ଲୁଣ, ଭଜା ଟିକେ ଏନଫ୍, ଆଉ କିଛି ଦରକାର ହିଁ ନାହିଁ ନା। ଆଉ ଶାଗ ଯଦି ମିଳିଗଲା ଘରେ ଆଉ ଜନ୍ନତ। ତ ଚାଲ ମୁଁ ଖାଇବା ଏନ୍ଜୟ କରେ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହ କଥା ହେଉଛି। ଆଉ ଏଠି ଦେଖିଥିବେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି ପଖାଳ। ଆଉ ତ ଏବେ ଲାଷ୍ଟରେ ଟିକେ ମେନ୍ ଜିନିଷ ଆମ ତୋରାଣୀ, ଟିକେ ଲେମ୍ବୁ ଚୁପୁଡ଼ି ଦେଇ ତା ସାଙ୍ଗେ ଟିକେ ଲଙ୍କା ଆଉ ଟିକେ ଲୁଣ। ଓଃ। ଏଇଟା ମେନ୍, ପୁରା ପେଟ ଶାନ୍ତି, ପେଟ ଥଣ୍ଡା ପୁରା। ଆଉ ଲୋକମାନଙ୍କର ବି ଭିଡ଼ ଦେଖୁଛନ୍ତି ପଖାଳ ଖାଇବା ପାଇଁ, ସ୍ପେଶାଲ ଭାଇଙ୍କ ପଖାଳ ଖାଇବା ପାଇଁ ଲୋକମାନେ ଏଠି ସେପଟେ ଏପଟେ ସବୁଆଡ଼େ ଭିଡ଼ ବି ଲାଗିଲାଣି। ସମୟ ଆସି ହେଲାଣି 6:30, 7ଟା ବାଜିବ।
ଧୀରେ ଧୀରେ ଖରା ବି ମାରିବା ଷ୍ଟାର୍ଟ ହେଲା। ଆଉ ଏଠି ମୋର ଖିଆ ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ କଥା ହେଉଛି ଆପଣମାନଙ୍କ ସହିତ କିଛି ସମୟ ପରେ। ଏପଟେ ଅଛନ୍ତି ରବି ଭାଇଙ୍କ ପୁଅ, ଭାଇଙ୍କ ସହ ଟିକେ କଥା ହେବା। ଭାଇ, ତୁମ ନାଁଟା?
ସରୋଜ କୁମାର ସାହୁ।
ସରୋଜ କୁମାର। ପଢ଼ାପଢ଼ି ଚାଲିଛି?
ପଢ଼ାପଢ଼ି
ସରିଲାଣି। ଆଉ ତୁମେ କେତେ ବର୍ଷ ହେଲାଣି ବାପାଙ୍କୁ ହେଲ୍ପ କରୁଛନ୍ତି?
10 ବର୍ଷ।
10 ବର୍ଷ। ଆଉ ବାପା ଏତେ ବଢ଼ିଆ କାମ କରୁଛନ୍ତି, ଲୋକମାନଙ୍କୁ ଏତେ ବଢ଼ିଆ ସେ ଖାଇବାକୁ ଦେଉଛନ୍ତି ଏତେ କମ୍ ରେଟ୍ରେ। ଆଉ ତୁମକୁ ଦେଖି କେମିତି ଲାଗେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲ କାମ କରିବା ପାଇଁ? ଭଲ ଲାଗିଲା। ଆଉ ତୁମେ ଏମିତି ନିଶ୍ଚିତ ଆଗକୁ କାମକୁ ଲୋକମାନଙ୍କୁ କେମିତି ହେଲ୍ପ କରିବ ନା ନାଇଁ, ଗରିବ ଲୋକମାନଙ୍କୁ?
ସିଚୁଏସନ୍ ଦେଖି।
ଆଉ ବହୁତ ହି ବଢ଼ିଆ। ଆର ପାଣି ଆସିଲାଣି ଧୁଆ ଧୁଇ ପାଇଁ। ଆଉ ସେପଟେ ଦେଖୁଥିବେ, ଲୋକମାନେ କାମ କରିବା ଯିବା ପାଇଁ ବି ଟିଫିନରେ ବି ପଖାଳ ଫଖାଳ ନେଇକି ଯାଉଛନ୍ତି। ଦେଖୁଛନ୍ତି, ଏପଟେ ବି ଏଇଠି ମଉସା ଜଣେ କାମକୁ ଯିବ ବୋଲି ଟିଫିନରେ ବି ପଖାଳ ଧରିକି ଯାଉଛନ୍ତି। ତ ନିଶ୍ଚିତ ଏତେ ଭଲ ଖାଇବା ଆଉ ଜଳଖିଆ ଖାଇବାଠୁ ଭଲ ଏଇଟା ପଖାଳ ଖାଇବା, ପେଟ ଶାନ୍ତି କରିବା ପୁରା। ତ ସାଙ୍ଗମାନେ ଦେଖୁଥିବେ, ଆମେ ଖାଇବା ଭିତରେ ଏପଟେ ପଛ ଆଡ଼େ ବହୁତ ସାରା ଭିଡ଼ ଲୋକମାନଙ୍କର ପଖାଳ ଖାଇବା ପାଇଁ। ଆଉ ପଖାଳ ହାଣ୍ଡି ପୁରା ବି ଅଧା ହେଲାଣି। ମଉସାଙ୍କ କହିବା ହିସାବରେ 9ଟା, ମ୍ୟାକ୍ସିମମ୍ 9ଟା, ଖରାଦିନ 9ଟାରେ ପୁରା ଏତେ ବଡ଼ ହାଣ୍ଡି ପୁରା ଖାଲି ହେଇଯାଉଛି ପଖାଳ। ସେ ଲୋକମାନଙ୍କ ଭିଡ଼ ଆଉ ତାଙ୍କ ଜଳଖିଆଟା ବି ବହୁତ ହି ବଢ଼ିଆ। ତ ମଉସା, ବହୁତ ବହୁତ ଧନ୍ୟବାଦ, ଏତେ ଭଲସେ ଖାଇବାକୁ ଦେଉଛନ୍ତି ଲୋକମାନଙ୍କୁ ଆଉ ଏତେ ବଢ଼ିଆ ସେ ଆମକୁ ସର୍ଭ କଲେ ଖାଇବା, ଏତେ କମ୍ ରେଟ୍ରେ ଲୋକମାନଙ୍କୁ ଖାଇବା ଦେଉଛନ୍ତି, ଲୋକମାନଙ୍କ ମନ ବୁଝୁଛନ୍ତି, ତା ପାଇଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ। ତ ଚାଲ ଆଜ୍ଞା।
କାହିଁ କାହିଁ ଦୂରର ଲୋକ ଆସିକି ଏଠି ପଖାଳ ଗୋଟେ ଖାଇଛନ୍ତି।
ହଁ, ଭୁବନେଶ୍ୱରରେ।
ଭଗବାନ ସଦାବେଳେ ଶାନ୍ତି ରଖନ୍ତୁ।
ସେଇଟା ରବି ଭାଇଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଲୋକମାନଙ୍କ ମନ କଥା ଏମିତି ବୁଝୁଥାନ୍ତୁ।
ମଣିଷ ଜୀବନର ଅନେକ ଦୁଃଖ ଅଛି, କିନ୍ତୁ ଇଏ ଯେଉଁ ସାହୁ ଯିଏ ପଖାଳ ଦେଉଛନ୍ତି, ତ କମ୍ ପଇସାରେ କାହିଁ କାହିଁ ଦୂର ବାଟର ଲୋକ ଆସୁଛନ୍ତି, ତାଙ୍କୁ ଯୋଗେଇ ଦେଉଛନ୍ତି। ଘରୁ ବି ଖାଇବା ଆଣୁନାହାନ୍ତି, ପଳେଇ ଆସୁଛନ୍ତି, ଟିଫିନରେ ଲୋଡ଼ କରି ନେଉଛନ୍ତି। ଆପଣ ଟିକେ ନଜର କରିବେ, ଜଣାପଡ଼ିବ।
ଏତେ କମ୍ ରେଟ୍ରେ କିଏ ଦେବେ କହିଲେ ଭୁବନେଶ୍ୱରରେ ପଖାଳ?
ତାଙ୍କୁ
ବହୁତ ହି ବଢ଼ିଆ। ତ ଦେଖିଲେ ସାଙ୍ଗମାନେ, ଏମିତି ଥିଲା ରବି ଭାଇନାଙ୍କ ଷ୍ଟଲ୍। ରବି ଭାଇନା ସର୍ଭ କରୁଥିଲେ ପଖାଳ 20 ଟଙ୍କାରେ। ତ ଆପଣ ନିଜେ ଗୋଟେ କଥା କୁହନ୍ତୁ, 20 ଟଙ୍କାରେ ଆଜିକା ଡେଟ୍ରେ ଭୁବନେଶ୍ୱରରେ କ'ଣ ହିଁ ମିଳୁଛି? ଗୋଟେ ଜଳଖିଆ ଖାଇବା ପାଇଁ ଆମେ ଯଦି ଯାଉଛନ୍ତି ବାହାରୁ କୁଆଡ଼େ, 30 ଟଙ୍କା। ଦହିବରା ଆଜିକା ଡେଟ୍ରେ ଗୋଟେ 40 ଟଙ୍କା ହେଲାଣି। ଆଉ ଗୋଟେ ଜଳଖିଆ ଖାଇଲେ 30 ଟଙ୍କା, 40 ଟଙ୍କା ପଳାଉଛି। ଆଉ ଭାଇନା 20 ଟଙ୍କାରେ ଏତେ ବଢ଼ିଆ ସେ ଲୋକମାନଙ୍କ ମନ ଜିତିଲା ଭଳିଆ ଖାଇବା ଦେଉଛନ୍ତି, ପୁରା ପେଟ ଫୁଲ୍, ମନ ଶାନ୍ତି ହେବା ଯାଏଁ। ତ ଏଇଭଳିଆ ଲୋକମାନଙ୍କୁ ସପୋର୍ଟ କରିବାରେ କ'ଣ ହିଁ ଅସୁବିଧା? ଆପଣମାନେ ନିଶ୍ଚିନ୍ତ ଏଇଭଳିଆ ଲୋକମାନଙ୍କୁ ଆପଣଙ୍କ ଲୋକାଲିଟିରେ ହଉ, ଏମିତି ଜାଗାରେ ହଉ, ଲୋକମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ବି ନିଶ୍ଚିନ୍ତ ଏମିତି ଲୋକମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନେ ନିଶ୍ଚିନ୍ତ ଆସିକି ଟ୍ରାଏ କରନ୍ତୁ ପଖାଳ। ମୁଁ କହିବି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ପଖାଳ କେମିତି ଲାଗିଛି। ଆଉ ଲୋକେସନଟା ମୁଁ କହିଦେଉଛି, କଳ୍ପନା ଟ୍ରାଫିକ୍, କଳ୍ପନା ଟ୍ରାଫିକ୍ରୁ କଳ୍ପନାର ବସ୍ ଷ୍ଟପ୍, ତାରିଣୀ ବସ୍ତ୍ରାଳୟ ସେଇ ଫ୍ରଣ୍ଟରେ। ତ ସେଇଠି ଏଇ ବସ୍ ଷ୍ଟପ୍ର ପଛପଟେ ଅଛି ରବି ଭାଇନାଙ୍କ ଷ୍ଟଲ୍। ତ ରବି ଭାଇନା ପଖାଳ କହିଲେ ସମସ୍ତେ ଜାଣିପାରିବେ। ଆଉ ଖୁସି ଲାଗୁଛି, ସମସ୍ତଙ୍କ ମୁହଁରେ ଗୋଟେ କଥା, ଭାଇନା ଖାଇବା ସର୍ଭ କରୁନାହାନ୍ତି, ଭାଇନା ଭଲ ପାଇବା ଦେଉଛନ୍ତି ଲୋକଙ୍କୁ ତାଙ୍କ ପଖାଳ କଂସାରେ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆପଣଙ୍କ ନଜରରେ ଏମିତି ଯଦି କିଛି ଜାଗା ଅଛି, ଖାଇବାର ଲୋକେସନ୍ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୁଁ ସେଠି ଯାଇକି ନିଶ୍ଚିନ୍ତ ଟ୍ରାଏ କରିବି ଆଉ ତାର ରିଭ୍ୟୁ ଦେବି। ତ କେମିତି ଲାଗିଛି ଆଜି ମୋର ଭିଡ଼ିଓଟି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ରହିଲି, ଦେଖା ହେବ ଆଉ ଗୋଟେ ବଢ଼ିଆ ଲୋକେସନରେ, ଆଉ ଗୋଟେ ବଢ଼ିଆ ଖାଇବା ନେଇକି ମୁଁ ଆପଣମାନଙ୍କ ସହ ଆସିବି। ତ ସେବେ ଯାଏ ନେଉଛି ଆପଣମାନଙ୍କଠୁ ବିଦାୟ। ଜୟ ଜଗନ୍ନାଥ।